ପରା ଭକତି ସଜାର ବସ। ଏ ବହୁତ ମନ୍ତ୍ର ରଘୁପତିଙ୍କର ସହଜେ ନ ଜାଣେ କେହି। ତାଙ୍କ କୃପା ହେଲେ ଜାଣେ ଯେବେ ନର, ସ୍ୱପ୍ନେ ମୋହ ରହେ ନାହିଁ। ଅନ୍ନ ଭେଦ ଏବେ ଜ୍ଞାନ ଭକତିର କହିବି ପୂର୍ଣ୍ଣ ପରିଣ। ଶୁଣିଲେ ଶ୍ରୀରାମ ଚରଣ କମଳେ ହେବ ଭକ୍ତି ଅନୁକ୍ଷଣ। ଏ ଯେ ଅକଥ କାହାଣୀ ଅନୁଭବ ସାର, କହିଲେ ଗୋଚର ପୁଣି ମର୍ମ ବୁଝିବାର। ଜୀବ ତ ଈଶ୍ୱର ଅଂଶ ଚିର ଅବିନାଶୀ, ଈଶ୍ୱର ତ ଚେତନ ଦିବ୍ୟ ସର୍ବ ସୁଖ ରାଶି। ଜୀବ ଯେବେ ମାୟା ବଶ ହୁଏ ଏ ସଂସାରେ, ସୁଖ ପ୍ରକଟ କରିବା କରାଇ ଯନ୍ତାରେ। ଜଡ଼ ବନ୍ଧନେ ପଡ଼ଇ ଏ ଜୀବ ଚେତନ, କଠିନ ବନ୍ଧନ ମୁକ୍ତି ମିଳିଥାଏ କଠିନ। ଏ ଜୀବ ଯେଦିନ ଦିନେ ପଡ଼େ ସଂସାରେ ବନ୍ଧ, ଏ ଜୀବ ଯେଦିନ ପଡ଼େ ସଂସାର ବନ୍ଧନେ, ନ ତୁଟେ ବନ୍ଧନ ସୁଖ ନ ମିଳେ ଜୀବନେ। ବେଦ ପୁରାଣେ ତ ଲେଖା ଉପାୟ ବହୁତ, ନ ତୁଟେ ବନ୍ଧନ ହୁଏ ଅଧିକ ଜଡ଼ିତ। ଜୀବର ହୃଦয়ে ଘଟେ ଦାରୁଣ ଅନ୍ଧାର, ନ ଦିଶେ ବନ୍ଧନ ଗତି ମୁକ୍ତି ଦୁସ୍ତର। ଈଶ୍ୱର କୃପା ବଳୁଆ ମିଳିଲେ ସୁଯୋଗ, କଦାଚିତ ମିଳେ ଯୁକ୍ତି ତୁଟେ ଭବ ରୋଗ। ସାତ୍ବିକ ସତାଟି ବୋଝ ଦୁଆଳିଆ ଗାଇ, ବିଭୁ କୃପା ବସୁ ଯେବେ ହୃଦୟ ବସଇ। ଜପ ତପ୍ରତ ସଂଯମ ଯେ ନିୟମ ଆଚାର, ବେଦ ବର୍ଣ୍ଣିତ ଯେତେକ ସାଧୁ ଧର୍ମ ସାର। ଏସବୁ ରହିତ ତୃଣ ପରି ଯେବା ଖାଇ, ବିଭୁ ପ୍ରେମ ବାଛୁରୀକୁ ଅନାଇ ପକାଏ। ବିତ ବୃତ୍ତି ରୂପ ଉଡ଼ିରେ ତାକୁ ବାନ୍ଧି, ବିଶ୍ୱାସ ରୂପକୁ ମାତ୍ର ରଖିଦେଇଛନ୍ତି। ନିର୍ମଳ ମନ ରୂପକ ଗୌଡ଼ ତୁହଇ, ପରମ ଧର୍ମ ରୂପ ଦୁଧ ଉପଜଇ। ଅକାମ ନଡ଼ି ତାହା ଆଉଟିଲେ ସାର, କ୍ଷମା ସନ୍ତୋଷ ବନ୍ଧନେ ଥଣ୍ଡା କରିବାର। ବୃତ୍ତି ରୂପ ମଇ ଦେଲେ ଦହି ସେ ବାନ୍ଧିବ, ବିଚାରକୁ ଆରେ ତାକୁ ଯତ୍ନେ ମନ୍ଥିବ। ପ୍ରସନ୍ନତା ରୂପ ତାହାର କରିବ ମନ୍ଥନ, ସଂଯମ ଆଧାର ରଜୁ ସତ୍ୟ ସେ ଭୋଜନ। ହେମନ୍ତ ମନ୍ଥିଲେ ଉପଜୀବ ଯେ ପୁଣି, ବିମଳ ବୈରାଗ୍ୟ ରୂପ ଅତି ରୂପ ପୁଣି। ଶୁଭାଶୁଭ କର୍ମ ଜାଳିନି ଲଗାଇ, ଅଗ୍ନିରେ ବସାଇ। ବୁଦ୍ଧିକୁ ଉପମା ବୁଦ୍ଧିକୁ ପୂଜାଇ ଜ୍ଞାନ ବ୍ରତ କରି, ମମତା ମହିଳା ଭାଇ। ଜ୍ଞାନ ଦେଉ ବେଣୀ ବୁଦ୍ଧି ତହୁଁ ସେଇ, ପବିତ୍ର ଘୃତକୁ ନେଇ। ଚିତ୍ତବତୀ ତାକୁ ଭରେ ମତ ପାତାର, ଲୁଖା ପରେ ତାକୁ ତୋଇ। ବାଳବୃଦ୍ଧ ଯୁବା ତିନି ଅବସ୍ଥାଏ କାର୍ପାସ ପରାଏ ମନ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଏସବୁ ଦୁହିରେ ମଞ୍ଜି ଦଇ ଦଇ ଜାଣ। ବୁଦ୍ଧି ସୁଚତୁରା ମଞ୍ଜି ବାଛି ବାଛି ତୁରିୟ ତୁଳନା ଧରି, ଅତି ସାବଧାନେ ଗୁଡ଼ାଇ ବଳିତା ବଳଇ ଯତ୍ନ କରି। ଏମନ୍ତେ ଜଳାଇ ମହାତେଜମୟ ବିଜ୍ଞାନ ପ୍ରଦୀପ ହୃଦେ। ମଦାଦି ଜଳକ ସେ ଦୀପରେ ପଡ଼ି ଜଳି ଯାନ୍ତି ପଦେ ପଦେ। ମୋହମୟୀ ବଳି ଯେଉଁ ଅଖଣ୍ଡ ବିଶ୍ୱାସ, ସେହି ସେ ପ୍ରଚଣ୍ଡ ଦୀପ ଶିଖାକୁ ଈଶ। ଆତ୍ମା ଅନୁଭବ ସୁଖ ଅଟେ ସେ ପ୍ରକାର, ଭବ ଭେଦ ଭ୍ରମ ତବ କରେ ତାହା ନାଶ। ପ୍ରବଳ ମାତର ଯେତେ ଯେତେ ପରିବାର, ମୋହ ଆଦି ତୁଟି ଯାଏ ସବୁ ଅନ୍ଧକାର। ସେ ଆଲୋକ ଯାଇ ବୁଦ୍ଧି ହୃଦ ପରେ ବସି, ସଂସାର ବନ୍ଧନ ଗ୍ରନ୍ଥି ଫିଟାଇ ସାହସେ। ଫିଟାଇ ପାରେ ସେ ଗ୍ରନ୍ଥି ବୁଦ୍ଧି ଯେବେ ଥାଇ, ତେବେ ଚେତନ ଏ ଜୀବ କୃତାର୍ଥ ହୁଅଇ। ମାତ୍ର ଗ୍ରନ୍ଥି ଫିଟାଇ ତ ବିଷମ କଠିନ, ମାୟା ତହିଁ ପ୍ରକଟାଇ ଭିନ୍ନ ଭିନ୍ନ। ଋଦ୍ଧି ସିଦ୍ଧିକୁ ଫୁଟାଇ ବାରମ୍ବାର କରି, ଲୋଭ ଦେଖାଇବା ପାଇଁ ବୁଦ୍ଧିକି ବିଚାରି। ଜଳ ଖଳ ବଳ ଚଳ କରି ଦୀପ ପାଶେ ଯାଏ, ପଣତ କାଣି ପରାଏ ସେ ଦୀପ ଲିଭାଇ। ସେହି ସେ ଚତୁରା ବୁଦ୍ଧି କାହାଣୀ ଜଗତେ ଅହିତ ଯେ ମଣି ତାକୁ ନ ଚାହିଁ କିଞ୍ଚିତେ। ସେ ବିଘ୍ନ ବାଧାକୁ ବୁଦ୍ଧି ଏଡ଼ିଲେ ଜାଣି, ଦେବତାଏ ରହି ଥକା ଆରମ୍ଭିଲେ ପୁଣି। ଇନ୍ଦ୍ରିୟ ଦ୍ୱାର ଝରକା ବହୁ ଅଛି ଦେହେ, ପ୍ରତ୍ୟେକ ସ୍ଥଳେ ଦେବତା ଅଛନ୍ତି ନିର୍ଭୟୀ। ଚକ୍ଷୁରେ ତପନ, ନାକେ ଅଶ୍ୱିନୀ କୁମାର, ମୁଖେ ଅଗ୍ନି, ଚର୍ମେ ବାୟୁ ଆଦି ପ୍ରକାର। ବିଷୟ ପବନ ଯେବେ ଆସେ ଗ୍ରାସିବାକୁ, ହଟିଏ ଖୋଲନ୍ତି ଦ୍ୱାର ଜ୍ଞାନ ଆସିବାକୁ। ସେ ବାୟୁ ହୃଦये ଯେବେ କର ପରେ ବସ, ପାଦ ଜ୍ଞାନ ଦୀପ ଯାଏ ଲିଭି ଶୁଣ ହେ ଖଗେଶ। ଗ୍ରନ୍ଥିତ ଲେଖାର ଏ ଆଲୋକ ଲିଭଇ, ବିଷୟ ପବନେ ବୁଦ୍ଧି ବ୍ୟାକୁଳେ ଉଠଇ। ଇନ୍ଦ୍ରିୟ ଦେବତା ଯେବେ ଜ୍ଞାନ ନ ରୁଢ଼ନ୍ତି, ବିଷୟ ଭୋଗ ସର୍ବଦା ଝୁରୁଥାନ୍ତି। ବିଷୟ ପବନ ଯେବେ ବୁଦ୍ଧି କି ଗାଇ ଭୁଲାଇ, ବିଜ୍ଞାନ ଦୀପକୁ ଅବା ଜଳାଇବ କିଏ? ତେଣୁ ପୁଣି ଜୀବ ସଂସାର କର୍ଷଣ ଭୋଗଇ ବିବିଧ ମତେ। ହରି ମାୟା ବଡ଼ ଦୁସ୍ତରଟି ଭାଇ, ତରି ନ ହୁଏ କିଞ୍ଚିତେ। ଏ ଜ୍ଞାନ ବିବେକ କହିବା କଠିନ, ବୁଝିବା ତହୁଁ କଠିନ, ସାଧିବା ତ ପୁଣି ତା ତହୁଁ କଠିନ। ଶୁଣ ବିନତାନନ୍ଦନ। କୀଟ ଯେବେ ଗୁଣ କାଟୁ କାଟୁ କେବେ ରାମ ନାମ ଲେଖି ହୁଏ, ତେମନ୍ତେ କେବେ ସେ ମିଳିଯାଏ ଜ୍ଞାନ। ବିଘ୍ନ ବହୁତ ହିଁ ଥାଏ। ଜ୍ଞାନ ପଥ ଖଣ୍ଡାଧାର ପରାଏ ଦାଢୁଆ, ପଡ଼ିଲେ ତହିଁରେ ଜୀବ ହୁଏ ଖଣ୍ଡିଆ। ନାନା ବିଘ୍ନ ସେ ପଦକୁ ହୁଏ ଯେହୁ ପାର, ସେହି ସେ ଲଭଇ ବୈରାଗ୍ୟ ପଦ ସାର। ଅତି ଦୁର୍ଲଭ ଅଟେ ସେ କୈବଲ୍ୟର ପଦ, ମହିମା ତାହାର ଗାଏ ଶ୍ରୁତି ବେଦ। ମାତ୍ର ଭଗତିର ବଳେ ସେ ପରମ ଗତି, ଆପେ ଆପେ ବାଞ୍ଛା ଦିତେ ହୁଅଇ ପ୍ରାପତି। ଥଳ ବିନୁ ଜଳ ଯେନେ ନ ପାରଇ ରହି, କୋଟି ଉପାୟ କଲେ ସମ୍ଭବ ନ ନୁହେଁ। ତେନେ ମୁଖ୍ୟ ମାର୍ଗ ହରି ଭକତି ବିହୁନେ ସମ୍ଭବ ନୋହି ଭବେ ରଖ ଏହା ମନେ। ଏତେ ବିଚାରି ଶ୍ରୀ ହରି ଭକତ ଜଗତେ, ମୁକ୍ତି ଛାଡ଼ି ଭକ୍ତି ମାର୍ଗ ଭଜୁଥାନ୍ତି ଚିତ୍ତେ। ଭକତିର ବଳେ ବିନା ପରିଶ୍ରମ ଭାଇ, ଜନ୍ମ ମରଣର ଲୋଭ ଯାଏ ନାଶ ହୋଇ। ନିଜ ତୃପ୍ତି ପାଇଁ ନର କରଇ ଆହାର, ଜଠରାଗ୍ନି ବଳେ ଯେନେ ଜୀର୍ଣ୍ଣ ହୁଏ ସାର। ତେନେ ଭକ୍ତି କର୍ମେ ଜୀର୍ଣ୍ଣ କରିଦିଏ ସୁଖ, ମୂର୍ଖ ସେହୁ ଜନ ଯୋ ଭକ୍ତିରେ ବିମୁଖ। ସେବକ ମୋ ସେବ ଭଗବାନ ମୋର, ଏ ଭାବ ନହିଲେ ନ ତରଇ ପ୍ରାଣୀ ତେଣୁ ଛଳ ତେଜି ଭଜ ଶ୍ରୀରାମ ପରି। ଜଡ଼କୁ ଚେତନ କରି ଯେ ପାରନ୍ତି, ଚେତନେ କରନ୍ତି ଜଡ଼। ଏମନ୍ତ ପଦାର୍ଥ ପ୍ରଭୁଙ୍କୁ ଯେ ଭଜେ, ସେହି ଏ ସଂସାରେ ବଡ଼। ଜ୍ଞାନର ସିଦ୍ଧାନ୍ତ ସବୁ କହିଲି ବଖାଣି, ଏବେ ଶୁଣ ଭକ୍ତି ଯୋଗ ଭକ୍ତ ମଣି। ଶ୍ରୀରାମ ଭକତି ଭବେ ଚାରୁ ଚିନ୍ତାମଣି, ହୃଦୟ ଯାର ବିରାଜଇ ସେ ଭକ୍ତ ଅଗ୍ରଣୀ। ସେ ମଣିରେ ଦିନ ରାତି ଆଲୋକ ଜଳସେ, ଭୂତ ବଳି ତାର ପ୍ରୟୋଜନ ନାହିଁ ଶେଷେ। ମୋହ ଦରିଦ୍ର ଆସେ ପାଶକୁ ତାହାର, ଲୋଭ ପବନ ଲିଭଇ ନ ପାରେ ସେ ଛାର। ପ୍ରବଳ ମାୟା ମୋହର ଅନ୍ଧକାର ତୁଟି, କାମାଦି ପତଙ୍ଗ ହାରି ଯାନ୍ତି ତାଇ ଗଡ଼ି। ହୃଦୟ ଯାହା ଥାଏ ସେ ଭକ୍ତି ତରଙ୍ଗ ତରୁଣ ରତନ। କାମ କ୍ରୋଧ ଆଦି ନାଶଇ ତାର ମନ, ଗରୁଡ଼ ଅମୃତ ପରି ଲାଗଇ ତାହାରେ। ଶତ୍ରୁ ସୁତା କାଳେ କାଳେ ହିତ ଆଚରେ। ସେ ମଣି ବିଦ୍ୟାରେ ସୁଖ ନ ହୁଏ କାହାର, ସେ ମଣି ହୃଦୟ ଥିଲେ ଉପୁଜେ ଅନ୍ତର। ସାକୁ ସାନର ମାନସ ରୋଗ ବ୍ୟାପଇ ନାହିଁ ଉଡ଼ତେ ସେ ରୋଗ ଜୀବ ହୃଦୟ ଦୁଃଖ ଶୋକ ଆସେ। ଶ୍ରୀରାମ ଭଗତି ମଣି ହୃଦୟ ଯାବି ରାଜେ, ସ୍ୱପ୍ନେ ସୁଦ୍ଧା ଦୁଃଖ ଲୋଭ ଲେଶ ସେ ନ ଭଜେ। ଏ ଜଗତେ ସେହି ନର ହୋଇ ଚତୁର, ଏ ମଣି ପାଇଁ ଯତନୁ ଥାଏ ଯାର ଚିର। ଜଗତେ ପ୍ରତ୍ୟକ୍ଷ ଏହି ମଣିର ମହିମା, ରାମ କୃପା ବିନୁ କେହି ନ ପାଏ ତା ସୀମା। ଏ ମଣି ପାଇବା ପାଇଁ ଉପାୟ ସୁଯୋଗ, ପାଇ ପୂର୍ଣ୍ଣ କରେ ତାକୁ ଯେହୁ ସେ ଉତ୍ତମ। ବେଦ ପୁରାଣ ଜଗତେ ପୁତଗିରି ସରି, ରାମାୟଣ ଗୀତି ତହିଁ ଅଛି ବରି ପୁରୀ। ମଜ୍ଜି ସଜ୍ଜନ ସମତି କୋଦାଳକୁ ଧରି, ଜ୍ଞାନ ବିରାଗ ନୟନେ ଖୋଜିବ ବିଚାରି। ପ୍ରୀତି ଘେନି ଖୋଜିଲେ ସେ ସର୍ବସୁଖ ଖଣି, ନିଶ୍ଚୟ ପାଇବ ଭକ୍ତି ରୂପ ମହାମଣି। ମୋ ମନେ ଅଛି ତ ଭାଇ ଅଟଳ ବିଶ୍ୱାସ, ପ୍ରଭୁଙ୍କ ଠାରୁ ଅଧିକ ପ୍ରଭୁଙ୍କର ଦାସ। ରାମ ତ ସହଜେ ସିନ୍ଧୁ ସଜ୍ଜନ ବାରିଦ, ସେ ସିନ୍ଦୁର ଜଳ ନେଇ ବସେ ଭକ୍ତ ଉଦମ। ହରଟି ଚନ୍ଦନ ହରିଟି ଚନ୍ଦନ ତରୁ ସାଧୁ ସମୀରଣୁ, ସେ ତରୁର ଗନ୍ଧ ରୂପେ କରି ବିତରଣ। ସବୁ ରକ ସବୁ ରକମର ଫଳ ଶ୍ରୀହରି ଭକତି, ସାଧୁ ସଙ୍ଗ ବିନୁ ତାର ନାହିଟି ପ୍ରାପତି। ଏତେ ବିଚାରି ଯେ କରେ ସାଧୁ ମିଳେ ସଙ୍ଗ, ରାମ ଭକ୍ତି ମିଳେ ତାରେ ଅଖଣ୍ଡ ବଙ୍ଗ। ପରମ ବ୍ରହ୍ମ ସେ ଯେ ମୋହଦଧି ପରି ଜ୍ଞାନୀଟି ସୁନ୍ଦର ସାଧୁ ଗୁଣ ଦେବତା ପରାଏ ଚନ୍ଦନ କରନ୍ତି।
बोल प्रेम से सूर्य।